ଯେତେ ଚେଷ୍ଟା କଲେ ବି ଦୀପଙ୍କର କି ଆନିର କାହାର ଫୋନ୍ ଲାଗୁନି। ତାମାନେ ଲାଗୁଛି ବିବେକ ଦୀପଙ୍କରକୁ କିଡନାପ୍ କରିସାରିଲାଣି। ସାର୍, ବହୁତ ବଡ଼ ବିପଦ ଘନେଇ ଆସିଲା। ଠିକ୍ ସମୟରେ ଯଦି ଆମେ ନ ପହଞ୍ଚିବା, ତାହେଲେ ଦୀପଙ୍କର ଜୀବନ ଚାଲିଯାଇପାରେ। ଆମକୁ ଜଲ୍ଦି ଯାଇକି ରିସୋର୍ଟରେ ପହଞ୍ଚିବାକୁ ପଡ଼ିବ। ଜଲ୍ଦି ଚାଲନ୍ତୁ।
ଡ୍ରାଇଭର, ସ୍ପିଡରେ ଗାଡ଼ି ଚଲାଅ, ଫୁଲ୍ ସ୍ପିଡ।
ଚାଲ ଆନି, ଚାଲ। ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି ଆନି, ପ୍ଲିଜ ଚାଲ। ଚୁପ୍ କରି ବସ୍। ତୋ ଘରେ ରହିଲା ବେଳେ ତୁ ବହୁତ ବଡ଼ ବଡ଼ କଥା ଗପୁଥିଲୁ। ଏଇଟା ହଉଛି ମୋ ଜାଗା, ସେଇଥିପାଇଁ ଚୁପଚାପ କରି ସେଠି ବସ୍।
ମୁଁ ତୋତେ ଛାଡ଼ିବିନି ବିବେକ, I kill you.
ଆଗ ନିଜେ ବଞ୍ଚ, ତାପରେ ମୋ କଥା ଚିନ୍ତା କରିବୁ। ମତେ କାହିଁ ଲାଗୁନି ତୁ ଆଜି ବଞ୍ଚିବୁ।
ଧର୍ମକୁ ଟିକେ ଡର ବିବେକ, ଅନ୍ତତଃ ଭଗବାନଙ୍କୁ ଟିକେ ଡର।
ଆନି, ମୁଁ ଆଜି ତମକୁ ଏତେ ପାଖରେ ପାଇଛି, ତମ ଆଖିର ଲୁହ ମତେ ତରଳି ଦେଇପାରିବନି। ଆଜି ମୁଁ ତମକୁ ନିଶ୍ଚୟ ବାହାବି, ହଁ ନିଶ୍ଚୟ।
ଜୋର ଜବରଦସ୍ତ କରି ଭୟ ଦେଖେଇ ତମେ ହୁଏତ ମତେ ବାହା ହେଇଯାଇପାର ବିବେକ, କିନ୍ତୁ ଗୋଟେ କଥା ମନେ ରଖ, ମୁଁ ତମର କେବେ ବି ହେଇପାରିବିନି, କେବେ ବି ନୁହଁ। ମୁଁ ମହାନ୍ତି ପରିବାର ବଧୂ ଥିଲି ଆଉ ସାରା ଜୀବନ ମହାନ୍ତି ପରିବାର ବଧୂ ହେଇକି ରହିବି। ମୋ ମଥାର ସିନ୍ଦୁର, ମୋ ହାତର ଶଙ୍ଖା ଆଉ ମୋ ବେକର ମଙ୍ଗଳସୂତ୍ର ୟାଙ୍କ ନାଁର, ଆଉ ସାରା ଜୀବନ ୟାଙ୍କ ନାଁରେ ହିଁ ପିନ୍ଧୁଥିବି।
ଆନି, ମୋ ପାଖରେ ସମୟ ବହୁତ କମ୍। କ'ଣ ଭାବୁଛ ଆନି, ମତେ ବାହାଇ ଦୀପଙ୍କରକୁ ବଞ୍ଚେଇବ ନା ମତେ ନ ବାହାଇ ତାର ମୃତ୍ୟୁ ଦେଖିବ ନିଜ ଆଖି ସାମ୍ନାରେ? କୁହ, କୁହ ଆନି, କୁହ।
ନାଇଁ, ନାଇଁ।
ଚାଲ ଚାଲ କହୁଛି, ଆସ ବସ କହୁଛି, ବସ।
ଆରେ, ଆରେ, ଛାଡ଼ିଦେ, ଛାଡ଼ିଦେ।
ଏ ପଣ୍ଡିତ, ଯେତେ ଶୀଘ୍ର ସମ୍ଭବ ବାହାଘର ସରିବା ଦରକାର। ଜଲ୍ଦି ମନ୍ତ୍ର ପଢ।
ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷଂ, ମଙ୍ଗଳୋ ଗରୁଡ଼ଧ୍ୱଜ, ମାଧବ ମାଧବ।
ଆଜିଠୁ ତମେ ମୋର ହେଇଯିବ ସବୁଦିନ ପାଇଁ ଆନି, ସବୁଦିନ ପାଇଁ ମୋର ହେଇଯିବ।
ନାରୀ ଆଖିର ଲୁହରେ ସୁନାର ଲଙ୍କା ଭସ୍ମ ହେଇଯାଇଛି ବିବେକ। କୌରବ ବଂଶ ନିପାତ ହେଇଯାଇଛି ସେଇ ନାରୀ ଆଖିର ଲୁହରେ। ଠିକ ସେମିତି ଆଜି ମୋ ଆଖିର ଲୁହରେ ତମେ ଭସ୍ମ ହେଇଯିବ, ତମର ସର୍ବନାଶ ହବ, ସର୍ବନାଶ।
ଛାଡ଼ିଦେ ବିବେକ, ଆନିକୁ ଛାଡ଼ିଦେ ବିବେକ, ଛାଡ଼ିଦେ।
ଆରେ ଅନୁରାଧା, ତୁ ଏପର୍ଯ୍ୟନ୍ତ କୋଉଠି ଥିଲୁ?
କଥାବାର୍ତ୍ତା କରିବା ପାଇଁ ଏବେ ସମୟ ନାହିଁ, ଚାଲ ମୋ ସାଙ୍ଗରେ।
ତୋ ସାଙ୍ଗରେ ଆମେ ଯିବୁ କୁଆଡ଼େ?
ଆନି ଆଉ ଦୀପଙ୍କରକୁ ବଞ୍ଚେଇବା ପାଇଁ। ଟିକେ ଡେରି ହେଇଗଲେ ଦୀପଙ୍କର ଜୀବନ ଚାଲିଯାଇପାରେ। ଚାଲ ମୋ ସାଙ୍ଗରେ। ଆରେ ଭାବୁଛ କ'ଣ? ସମୟ ନଷ୍ଟ କରନି, ଜଲ୍ଦି ଚାଲ ମୋ ସାଙ୍ଗରେ।
ଅନୁ, ତୋ କଥା ଆମେ ବିଶ୍ୱାସ କେମିତି କରିବୁ? ଅତୀତରେ ତୋ କଥା ବିଶ୍ୱାସ କରି ଆମେ ବହୁତ ହଇରାଣ ହେଇଥିଲୁ।
ଅତୀତକୁ ଭୁଲି ଯା, ବିଶ୍ୱାସ କର ମତେ ଆଉ ଚାଲ ମୋ ସାଙ୍ଗରେ। ସମୟ ବହୁତ କମ୍ ଅଛି, ନହେଲେ ଡାକ୍ତର ଦୀପଙ୍କରକୁ ମର୍ଡର କରିଦବ।
କ'ଣ ହେଲା? ବିବେକ?
ହଁ ବିବେକ।
ବିବେକ ଦୀପଙ୍କରକୁ କିଡନାପ କରିଛି, ତାକୁ ମାରିଦେବ ବୋଲି ପ୍ଲାନିଂ କରିଛି।
ତୁ ସତ କହୁଛୁ? ଏସବୁ କାମ ବିବେକ କରିଛି?
ହଁ, ମୁଁ ସତ କହୁଛି, କାହିଁକି ନା ଦୀପଙ୍କରକୁ କିଡନାପ କରିବା ପାଇଁ ଡାକ୍ତର ସାଙ୍ଗରେ ମୁଁ ବି ସାମିଲ ଥିଲି। ସତ କହିବାକୁ ଗଲେ ଦୀପଙ୍କର ମୋ ଇଜ୍ଜତ ସହିତ ଖେଳିଛି ଏ କଥା ଶୁଣିଲା ପରେ ମୋର ତା ପ୍ରତି ଘୃଣାଭାବ ଚାଲି ଆସିଥିଲା। ସେଇଥିପାଇଁ ମୁଁ ଡାକ୍ତର ସାଙ୍ଗରେ ମିଶି ତାକୁ କିଡନାପ କରିବା ପାଇଁ ପ୍ଲାନିଂ କରିଥିଲି।
ନାଇଁ ଅନୁ, ତୋ ଇଜ୍ଜତ ସହିତ ଦୀପଙ୍କର ଖେଳିନି, ବରଂ ତୋ ଇଜ୍ଜତ ସହିତ ସେ ବିବେକ ଖେଳିଛି।
କ'ଣ ହେଲା? ଡାକ୍ତର ମୋ ଇଜ୍ଜତ ସହିତ ଖେଳିଛି, କିନ୍ତୁ ସେ ତ କହିଲା ଦୀପଙ୍କର ଏସବୁ କାମ କରୁଛି ବୋଲି।
ବିବେକ ହେଉଛି ଗୋଟେ ଶୈତାନ। ସତ କହିବାକୁ ଗଲେ ସେ ତୋ ସାଙ୍ଗରେ ଯାହା କରିଥିଲା ନା, ମୋ ଦୀପୁ ଶୁଣିଲା ପରେ ତାକୁ ବହୁତ ମାଡ଼ ମାରିଥିଲା। ହଁ ଅନୁ, ଦୀପଙ୍କର ତ ପୋଲିସକୁ ଡାକି ବିବେକକୁ ଆରେଷ୍ଟ କରିବାକୁ ଯାଉଥିଲା, ହେଲେ ମୁଁ ଆଉ ଆନି ତାକୁ ବଞ୍ଚେଇଲୁ।
କାରଣ ବିବେକ ଯଦି ଆରେଷ୍ଟ ହେଇଥାନ୍ତା, ତୋ ଜୀବନଟା ନଷ୍ଟ ହେଇଯାଇଥାନ୍ତା।
ଆଉ ସେଇଥିପାଇଁ ତୋ ଜୀବନକୁ ସୁଧାରିବା ପାଇଁ ମା ଆଉ ଆନି ବିବେକକୁ ବାଧ୍ୟ କରିଥିଲେ ତୋତେ ବାହା ହେବା ପାଇଁ। ବିବେକ ଅନୁରାଧାକୁ ହିଁ ବାହା ହେବ।
ହୁଏତ ଏଇଟା ହିଁ ବିବେକର ପାପର ପ୍ରାୟଶ୍ଚିତ।
ଆଉ ବିବେକ ପାଖରେ ଖସିଯିବା ପାଇଁ କୌଣସି ରାସ୍ତା ନଥିଲା, ତେଣୁ ଶେଷରେ ବାଧ୍ୟ ହେଇ ସେ ତୋତେ ବାହା ହେଲା।
ତା ମାନେ ପ୍ରକୃତ ଅପରାଧୀ ଦୀପଙ୍କର ନୁହଁ, ଡାକ୍ତର।
ହଁ, ସେଇ ଡକ୍ଟର।
ତା ମା ମୋର ଶଳା, ସେ ତ ମୋଠୁ ବି ଚାଲାକ ବାହାରିଲା। ଡେରି କରନି, ଜଲ୍ଦି ଚାଲ ମୋ ସାଙ୍ଗରେ, କାହିଁକି ନା ଡାକ୍ତର ପ୍ଲାନ୍ କରିଛି ଦୀପଙ୍କରକୁ ଜୀବନରେ ମାରିଦେବ ବୋଲି, ଆଉ ଆନିକୁ ସବୁଦିନ ପାଇଁ ନିଜର କରିନେବ। ଚାଲ ମୋ ସାଙ୍ଗରେ। ଆନି ମୋର ଏତେ ବଡ଼ ଉପକାର କରିଛି, ଥରଟେ ପାଇଁ ହଉ ପଛେ ମୁଁ ତାର ଉପକାର ତ କରିପାରିବି। ଡେରି କରନି, ଚାଲ ମୋ ସାଙ୍ଗରେ।
ଶ୍ରୀମଦ ପଙ୍କଜର ବିଷ୍ଣୁ ହରିହର ବାୟୁ ମହେନ୍ଦ୍ର ନଳ ଚନ୍ଦ୍ରାଭାସ୍ୱନ ବିତବାଳ ବରୁଣା ଧର୍ମାଦି ପାଳ ଗ୍ରହ ପଦ୍ମନଂ ନଳକୁବେର ସୁରଗଣ
ଏ ପଣ୍ଡିତ, ମୁଁ ତତେ କହିଥିଲି ନା ବାହାଘର ଯେତେ କମ୍ ସମୟରେ ସରିବା ଦରକାର, ଏତେ ଲମ୍ବା ଚଉଡ଼ା କରିବା ଦରକାର ନାହିଁ। ଜଲ୍ଦି ସରା।
ଆବେ ଏ ପୁରୋହିତ, ଦକ୍ଷିଣା ତମକୁ ଠିକ ଠିକ ମିଳିଯିବ, ଜଲ୍ଦି ମନ୍ତ୍ର ପଢ।
ଆନି, ତମେ ବ୍ୟସ୍ତ କାହିଁ ହଉଛ? ମୁଁ ତମ ଆଖିରେ ଜମା ଲୁହ ଦେଖିପାରୁନି। ଆନି, ତମେ ବୁଝିବାକୁ ଚେଷ୍ଟା କର। ଆନି, ସେ ଦୀପଙ୍କର ତମକୁ କ'ଣ ଦେଇଛି କ'ଣ ନ ଦେଇଛି ମୁଁ ସେ କଥା କିଛି ଜାଣିବାକୁ ଚାହୁଁନି, କିନ୍ତୁ ମୁଁ ତମକୁ କଥା ଦଉଛି ଆନି, ଆମ ହନିମୁନରେ ମୁଁ ତମକୁ ସୁଇଜରଲ୍ୟାଣ୍ଡ ନେଇକି ଯିବି। ହଁ, ସୁଇଜରଲ୍ୟାଣ୍ଡ ନେଇକି ଯିବି।
ଯଥା ନରାଜସ ଦମୟନ୍ତି ଯଥା ଶାନ୍ତ ନରଗଙ୍ଗାः ଯଥା ମାସ ବଶବତ ଏ ଯଥା ଗୌତମ ଦେବ ସହଲ୍ୟା।
ହଁ ମମି, ହଁ ମମି, ତମମାନେ ସବୁ ଭଲରେ ଅଛ ତ? କେମିତି ଅଛ? ଠିକ୍ ଅଛ ତ? କ'ଣ ହେଲା? ଦୀପଙ୍କର କିଡନାପ ହେଇସାରିଲାଣି? ଆନି ମଧ୍ୟ ସେଠି ଯାଇଛି? ଓ ଗଡ୍! ସାର୍, ଆମେମାନେ ଯାହା ଡାଉଟ୍ କରୁଥିଲେ ସେ ହିଁ ହେଇଛି। ମମି, ତମେ ଆଦୌ ବ୍ୟସ୍ତ ହୁଅନି। ହଁ, ମୁଁ ଜାଣିଛି ଏସବୁ କାମ ସେ ହାରାମି ଡକ୍ଟର ବିବେକର। କ'ଣ ହେଲା? ତମମାନେ ବି ସେଠି ଯାଉଛ? ମମି, ତମେ ଖାଲି ମୋତେ ଜାଗାଟା କୁହ, ମୁଁ ପୋଲିସକୁ ସାଙ୍ଗରେ ନେଇକି ଯାଉଛି। ଠିକ୍ ଅଛି, ତମମାନେ ଆଦୌ ଡରନି, ମୁଁ ସାଙ୍ଗେ ସାଙ୍ଗେ ସେଠି ଯାଇ ପହଞ୍ଚୁଛି।
କ'ଣ କହିଲେ? ଦୀପଙ୍କରଙ୍କୁ କିଡନାପ କରି କୋଉ ଜାଗା ରଖାହେଇଛି? ଠିକ ଅଛି ଡ୍ରାଇଭର, ଜଲ୍ଦି ଗାଡ଼ି ଚଲା।
ବହୁତ ହେଲା ଦୀପଙ୍କର, ବହୁତ ସହିଲିଣି। ଆଜି ତୋର ଏଇଠି କ୍ରିୟାକର୍ମ କରିଦେବି। କଥାରେ ଅଛି, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ମୁଁ ଜାଣିଛି ଦୀପଙ୍କର, ତୁ ବଞ୍ଚିଥିଲା ଯାଏ ଆନି ମୋର କେବେ ବି ହେଇପାରିବନି, କେବେ ବି ନୁହେଁ। ତେଣୁ ତତେ ଆଜି ମରିବାକୁ ପଡ଼ିବ। ହଁ, ତତେ ଆଜି ମରିବାକୁ ପଡ଼ିବ।
ତୁ କାହିଁକି ବନ୍ଧୁକ ନେଲୁ? ମନ ଦେଇକି ଶୁଣ, ଏଇ ମର୍ଡର କେମିତି ହେଲା, କିଏ କଲା, ତୁ କିଛି ବି ଜାଣିନୁ। ଅଣ୍ଡରଷ୍ଟାଣ୍ଡ? ତୁ ଏସବୁ କାହିଁ କରୁଛୁ? ମୁଁ ମୋ ପାପର ପ୍ରାୟଶ୍ଚିତ କରୁଛି।
ଆମମାନଙ୍କୁ ଯଦି ଏଇ ଜାଗାକୁ ଆସିବାକୁ ପଡ଼ିଲା, ତାହେଲେ ତା ପାଇଁ ଦାୟୀ ହେଉଛି ମୁଁ, କାହିଁକି ନା ଏଇ ଡାକ୍ତର ସାଙ୍ଗରେ ମୁଁ ବି ସାମିଲ ଥିଲି। ମୁଁ କିନ୍ତୁ ଦୀପଙ୍କରକୁ ମାରିବାକୁ ଚାହୁଁନଥିଲି।
ତମେ ଏଠୁ କେହି କୁଆଡ଼େ ଯାଇପାରିବନି। ଏ ମର୍ଡର କିଏ କଲା?
ବନ୍ଧୁକ ମୋ ହାତରେ ଅଛି ଇନ୍ସପେକ୍ଟର, ମର୍ଡର ମୁଁ କରିଛି। ତୁ ଇଏ କ'ଣ କହୁଛୁ ଅନୁ? ଯାହା କହୁଛି ଠିକ୍ କହୁଛି ଆନି। ଇନ୍ସପେକ୍ଟର, ମର୍ଡର ମୁଁ କରିଛି।
ତୁ ଏ ମର୍ଡର କ'ଣ ପାଇଁ କଲୁ?
ମଦ ପିଇ ମୋ ଇଜ୍ଜତ ସହିତ ଖେଳିଲା, ସେଇଥିପାଇଁ ଗୁଳି ମାରି ଉଡ଼େଇଦେଲି ତାକୁ। ଇନ୍ସପେକ୍ଟର, ମର୍ଡର ମୁଁ କରିଛି।
ତୁ ଏ ମର୍ଡର କ'ଣ ପାଇଁ କଲୁ?
ମଦ ପିଇ ମୋ ଇଜ୍ଜତ ସହିତ ଖେଳିଲା, ସେଇଥିପାଇଁ ଗୁଳି ମାରି ଉଡ଼େଇଦେଲି ତାକୁ।
You are under arrest.
Inspector, ଯିବା ପୂର୍ବରୁ ଗୋଟେ ମିନିଟ୍ ସମୟ ଦରକାର।
ଠିକ୍ ଅଛି।
ତୁ ଗୋଟେ ବହୁତ ଭଲ ମଣିଷ ଦୀପଙ୍କର। ଆଜି ପର୍ଯ୍ୟନ୍ତ ତୋ ବିରୋଧରେ ଯାହା ବି କଲି ଭୁଲ କଲି, ଆଉ ସେଇଥିପାଇଁ ହାତ ଯୋଡ଼ି ଭୁଲ ମାଗୁଛି, କ୍ଷମା କରିଦେବୁ ମତେ। ତୁ ଠିକ୍ କହିଛୁ ଆନି, ଅସତ୍, ଅଧର୍ମ, ଅନ୍ୟାୟ ଯେତେ ଶକ୍ତିଶାଳୀ ହେଉନା କାହିଁକି, ସବା ଶେଷରେ ସତ୍ ସାମ୍ନାରେ ତାର ପରାଜୟ ହୁଏ। ଅନୁ, ଆଜି ମୁଁ ତୋ ପାଖରେ ହାରିଯାଇଛି ଆନି। ତୁ ହାରିନୁ, ତୁ ଜିତିଛୁ। ତୁ ସତ୍ ଥିଲେ ମୁଁ ଅସତ୍, ତୁ ଧର୍ମ ଥିଲେ ମୁଁ ଅଧର୍ମ, ତୁ ନ୍ୟାୟ ଥିଲେ ମୁଁ ଅନ୍ୟାୟ। ସତ୍, ଅଧର୍ମ, ଅନ୍ୟାୟ ଯଦି ଜିତିଯିବ ତାହେଲେ ଦୁନିଆ ଚଳିବ କେମିତି? ଆରେ ତୁ କାହିଁ କାନ୍ଦୁଛୁ? ମୋ ଭଳିଆ କଦର୍ଯ୍ୟ ଲୋକ ସହିତ ଏମିତିଆ ହିଁ ହେବା ଠିକ୍। ତୁ ତ ଗୋଟେ ଦେବୀ, ତୋ ପାଇଁ ଆଜି ମୁଁ ଗୋଟେ ନୂଆ ଜୀବନ ପାଇଛି। ପାଗିଳି ହେଇ ରାସ୍ତାରେ ବୁଲୁଥିଲି, ତୁ ସବୁ ଜାଣିଥିଲୁ ମୋ ବିଷୟରେ, କିନ୍ତୁ ତାପରେ ବି ମୋତେ ରାସ୍ତାରୁ ଗୋଟେ ଭଲ କଲୁ। ମୋତେ ଝିଅ କରି ବାହାବେଦୀରେ ବସେଇ ବାହାଘର କଲୁ। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଏ ଅନୁରାଧା ତତେ ସଲାମ କରୁଛି ଆନି, ଜୀବନ ଯାକ ମୁଁ ତୋ ପାଖରେ ଋଣୀ ହେଇକି ରହିଗଲି।
ତୁ ଜମା ଚିନ୍ତା କରନି ଅନୁ, ତୁ ତ ଭୁଲ ବୁଝିପାରୁଛୁ, ସେତିକି ଆମ ପାଇଁ ଯଥେଷ୍ଟ, ଆମକୁ ଆଉ କିଛି ଦରକାର ନାହିଁ। ଦେଖ ମୁଁ ଅଛି ନା ତୋ ପାଇଁ, ମୁଁ ଲଢ଼ିବି। କୋର୍ଟରେ ଯେତେ ବଡ଼ ଓକିଲ ଦରକାର ମୁଁ ଦେବି, ତୁ ସେଥିପାଇଁ ଜମା ବ୍ୟସ୍ତ ହନି, ମୁଁ ତୋତେ ଯେମିତି ହେଲେ ମୁକୁଳାଇବି।
ସମୟ ସରିଯାଇଛି, ଏବେ ଚାଲ।
ଚାଲନ୍ତୁ ଇନ୍ସପେକ୍ଟର।